ତ ଭାଇମାନେ, ଜୟ ଜଗନ୍ନାଥ। ତ ଐତିହାସିକ ବିଶ୍ୱକପ୍ ରେକର୍ଡ ଯାହାକି ଭାରତୀୟ ଖେଳାଳିମାନଙ୍କ ନାମରେ ଅଛି। ତ ସର୍ବପ୍ରଥମେ ହେଲା, ବିଶ୍ୱକପ୍ ଇତିହାସରେ ସର୍ବାଧିକ ଥର ଭାରତ ନାମରେ ଗୋଲ୍ଡେନ୍ ବ୍ୟାଟ୍ ଜିତିବାର ରେକର୍ଡ ଅଛି। ତ ବିଶ୍ୱକପ୍ରେ ସର୍ବାଧିକ ରନ୍ ଯେଉଁ ଖେଳାଳି ବନାଏ, ତାହାକୁ ଏହି ଗୋଲ୍ଡେନ୍ ବ୍ୟାଟ୍ ମିଳିଥାଏ। ତ 1996 ୱାର୍ଲଡ଼ କପ୍ରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ପାଇଥିଲେ ଏହି ଆୱାର୍ଡ଼। ତ 523 ରନ୍ କରିଥିଲେ ଆଉ ପ୍ରଥମ ଭାରତୀୟ ଖେଳାଳି ବନିଥିଲେ ଗୋଲ୍ଡେନ୍ ବ୍ୟାଟ୍ ଜିତିବାର। 1999 ମସିହାରେ the great wall Rahul Dravid କରିଥିଲେ ଏହି ରେକର୍ଡ ଆଉ 461 ରନ୍ କରି ଗୋଲ୍ଡେନ୍ ବ୍ୟାଟ୍ ଜିତିଥିଲେ। 2003 ୱାର୍ଲଡ଼ କପ୍ରେ ପୁଣି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର କରିଥିଲେ 673 ରନ୍ ୱାର୍ଲଡ଼ କପ୍ ସାରା ଆଉ ପାଇଥିଲେ ପୁନର୍ବାର ଗୋଲ୍ଡେନ୍ ବ୍ୟାଟ୍। 2019 ୱାର୍ଲଡ଼ କପ୍ରେ ହିଟମ୍ୟାନ୍ ରୋହିତ ଶର୍ମା 648 ରନ୍ କରି ପାଇଥିଲେ ଗୋଲ୍ଡେନ୍ ବ୍ୟାଟ୍। ତାପରେ ହେଉଛି ବିଶ୍ୱକପ୍ରେ ଗୋଲ୍ଡେନ୍ ବଲ୍ ଆୱାର୍ଡ଼। ତ ଯେଉଁଥିରେ ଯେଉଁ ଖେଳାଳିମାନେ ଏ ଟୁର୍ଣ୍ଣାମେଣ୍ଟ ସାରା ସର୍ବାଧିକ ୱିକେଟ୍ ନେଇଥାନ୍ତି, ତାଙ୍କୁ ମିଳିଥାଏ ଏ ଗୋଲ୍ଡେନ୍ ବଲ୍ ଆୱାର୍ଡ଼। ତ ଭାରତର ତିନି ଖେଳାଳି ସାମିଲ ଅଛନ୍ତି ଏଇଥିରେ। 1983 ବିଶ୍ୱକପ୍ର କଥା, ରଜର ବିନି ପାଇଥିଲେ 18 ୱିକେଟ୍ ନେଇ ଏହି ଆୱାର୍ଡ଼। 1996 ୱାର୍ଲଡ଼ କପ୍ରେ ଅନିଲ କୁମ୍ବଲେ ପାଇଥିଲେ 15 ୱିକେଟ୍ ନେଇ ଏହି ଆୱାର୍ଡ଼। 2011 ୱାର୍ଲଡ଼ କପ୍ରେ ଜାହିର ଖାନ 21ଟି ୱିକେଟ୍ ନେଇଥିଲେ ଆଉ ପାଇଥିଲେ ଏହି ଆୱାର୍ଡ଼। ତାପରେ ହେଉଛି Player of the Tournament award ବିଶ୍ୱକପ୍ର। ଏହି ଆୱାର୍ଡ଼ ବ୍ୟାଟିଂ, ଫିଲ୍ଡିଂ ଆଉ ବୋଲିଂକୁ ମିଶାଇ ମିଳିଥାଏ। ତ 2003 ବିଶ୍ୱକପ୍ରେ ସଚିନ ତେନ୍ଦୁଲକରକୁ ମିଳିଥିଲା ଏହି ଆୱାର୍ଡ଼। 673 ରନ୍ କରିଥିଲେ ଆଉ ଦୁଇଟି ୱିକେଟ୍ ନେଇଥିଲେ ଟୁର୍ଣ୍ଣାମେଣ୍ଟ ସାରା। 2011 ୱାର୍ଲଡ଼ କପ୍ରେ ୟୁବରାଜ ସିଂ ପାଇଥିଲେ ଏହି ଆୱାର୍ଡ଼। 362 ରନ୍ କରିଥିଲେ ଆଉ 15 ୱିକେଟ୍ ନେଇ ପ୍ଲେୟାର ଅଫ୍ the tournament ବନିଥିଲେ। ତାପରେ ହେଉଛି Player of the Match award ବିଶ୍ୱକପ୍ ଫାଇନାଲରେ। ତ ମହେନ୍ଦ୍ର ଅମରନାଥ ପାଇଥିଲେ ବିଶ୍ୱକପ୍ 1983 ଫାଇନାଲରେ ଏହି ଆୱାର୍ଡ଼। 12 ରନ୍ ଦେଇଥିଲେ, ତିନି ୱିକେଟ୍ ନେଇଥିଲେ ଆଉ 26 ରନ୍ କରିଥିଲେ ଆଉ ଭାରତକୁ ସହାୟକ ହୋଇଥିଲା ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିବାର। 2011 ୱାର୍ଲଡ଼ କପ୍ରେ MS ଧୋନିକୁ ମିଳିଥିଲା Player of the Match award ବିଶ୍ୱକପ୍ ଫାଇନାଲରେ ନିଜ ମ୍ୟାଚ୍ ଫିନିସିଂ ଇନିଂସ ଯୋଗୁଁ। ତ ଧୁଆନ୍ଧାର ଇନିଂସ, 91 ରନ୍ not out ଆଉ ୱିନିଂ ସଟ୍ ବି ମହେନ୍ଦ୍ର ସିଂ ଧୋନି ହିଁ ମାରିଥିଲେ। ଆଉ 28 ବର୍ଷ ପରେ ଭାରତ ଜିତିଥିଲା ବିଶ୍ୱକପ୍। ଦର୍ଶକ ବନ୍ଧୁମାନେ, ଭାରତ ଦ୍ୱିତୀୟ ଥର ଜିତିଥିଲା ସେଇଥର ବିଶ୍ୱକପ୍। ତ ଏଇଥର ଭାରତର କେଉଁ ଖେଳାଳିମାନେ ସକ୍ଷମ ହେବେ Golden Bat, Golden Ball, Player of the Tournament ଜିତିବା ପାଇଁ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ ସମସ୍ତ ୱାର୍ଲଡ଼ କପ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।